ହାଏ, ଜୟ ଜଗନ୍ନାଥ, ସାଇରାମ। ଆପଣମାନେ ଦେଖନ୍ତୁ, ଏଇ ହେଉଛି ଲେଡ଼ି ଫିଙ୍ଗର ଭେଣ୍ଡି। ଏ ଭେଣ୍ଡିରେ ଆପଣମାନେ ବହୁତ ପ୍ରକାର ସବଜି କରୁଥିବେ, କିଏ କେଉଁ ଭେରାଇଟିରେ। ମୁଁ ଆଜି ଏଇ ଲେଡ଼ି ଫିଙ୍ଗର ଭେଣ୍ଡିରେ ଆପଣମାନଙ୍କୁ ଯେଉଁ ସବଜି କରିବି, ତାକୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ, ଭେଣ୍ଡି ସବୁକୁ ଆମେ ଏବେ ପ୍ରଥମେ ଗୋଟେ ବଡ଼ ଜାଗାରେ ପାଣି ନେଇଯିବା। ତାପରେ ଭେଣ୍ଡିକି ଆମେ ଭଲ ଭାବରେ ତାକୁ ସଫା କରିକି ଧୋଇଦେବା। ଧୋଇ ସାରିଲା ପରେ ଗୋଟେ ଛନାରେ ତାକୁ ଭେଣ୍ଡି ସବୁକୁ ଛାଣିଦେବା ଭଲ ଭାବରେ, ତା'ର ଯେମିତି ସବୁ ପାଣି ବାହାରି ପାରିବ। ଭେଣ୍ଡିରେ ପାଣି ରହିଲେ ସେ ଟିକେ ନାଳୁଆ ହେବ, ସେଥିପାଇଁ ପାଣି ଆପଣମାନେ ସବୁ ଭେଣ୍ଡିରୁ ଏମିତି କାଢ଼ିଦେବେ। ତାପରେ ତାକୁ ଆପଣ ଗୋଟେ ଶୁଖା କପଡ଼ାରେ ଭଲ ଭାବରେ ପୋଛିଦେବେ। ସବୁ ଯାକ ଭେଣ୍ଡିର ପାଣି ଯେମିତି ପୁରା ସଫା ହେଇକି ପୋଛି ହେଇଯିବ। ଆପଣ ଏଇ ଭେଣ୍ଡିର ସବୁ ଯାକ ପାଣି କେମିତି ପୋଛି ସାରିଲା ପରେ ଆପଣ ତାକୁ ଗୋଟେ ପ୍ଲେଟ୍ରେ ସବୁ ଯାକ ଏମିତି ରଖିଦେବେ। ତାପରେ ଆପଣ ଏ ଭେଣ୍ଡିକୁ ସାଇଡ଼୍ରେ ରଖିଦେବେ। ତାପରେ ଆପଣ ଗୋଟେ ଗିନାରେ ଦହି ଆଣିବେ। ଦହି ବହୁତ ଖଟା କରିନଥିବେ, ଫ୍ରେଶ୍ ଦହି। ସେ ଦହିରେ ଆପଣମାନେ ଟିକେ ହଳଦୀ ପାଉଡ଼ର ଦେବେ, ଯେତିକି ଆପଣ ଦରକାର, ଯେତିକି ତରକାରୀ କରିବେ ତା ଅନୁସାରେ ହଳଦୀ ପାଉଡ଼ର ଦେବେ। ଆଉ ରାଗ ଆପଣମାନେ ଯେତିକି ଖାଉଛନ୍ତି, ସେ ଅନୁସାରେ ଆପଣମାନେ ମରିଚ ଗୁଣ୍ଡ ଦେବେ। ଆଉ ଜିରା, ଧନିଆ, ଗରମ ପାଉଡ଼ର ମସଲା ସେଟା ଟିକେ ଦେବେ ହାଫ୍ ଚାମଚ। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଏଠି ଗୋଟେ ଲାଷ୍ଟ ଗୋଟେ ଜିନିଷ, ଯାହାକି ବେସନ। ବେସନ ଗୋଟେ ଚାମଚ ଦେଲେ କ'ଣ ହୁଏ କି ତରକାରୀ ବହଳିଆ ହେବ ଆଉ ଟେଷ୍ଟ ବି ଅଲଗା ଲାଗିବ। ସେଥିପାଇଁ ଆପଣ ବେସନ ଦେବେ। ଆଉ ବେସନ ଦେଇକି ଆପଣମାନେ ଦହିକି ଭଲ ଭାବରେ ଗୋଳେଇ ଦେବେ। ଦହିକି ଭଲ ଭାବରେ ଫେଣ୍ଟି ଦେଲେ ସେ ଦହିରେ ଯେମିତି ଗୋଳା ନ ରୁହେ, ଭଲ ଭାବରେ ତାକୁ ତାପରେ ଗୋଟେ କରେଇରେ ବସେଇ ଗ୍ୟାସରେ ତେଲ ଦେବେ।
ଗ୍ୟାସରେ ଗୋଟେ କରେଇ ଏମିତି ବସାଇଦେବା, ଟିକେ ତେଲ ଦେଇଦେବା। କରେଇ ତାତିଗଲା ପରେ ଆପଣମାନେ ଭେଣ୍ଡି କାଟିକି ରଖିଥିବେ, ସେ ଭେଣ୍ଡିକି ଆପଣମାନେ ଏବେ ପକାଇଦେବେ।
ତେଲ ତାତିଗଲା ତାପରେ ଆପଣ କାଟିଥିବା ଭେଣ୍ଡିକୁ ସେଠି ଦେଇକି ସବୁ ଟିକେ ଭାଜି ନେବା। ଭେଣ୍ଡି ପକାଇଲା ପରେ ଆପଣମାନେ ଟିକେ ତାକୁ ଘାଣ୍ଟି ଦେବେ।
ସବୁ ଯାକ ଭେଣ୍ଡି ପକାଇଦେବେ। ଆପଣମାନେ ତାକୁ ଟିକେ ଘାଣ୍ଟିକି
ଏଥିରେ ଆପଣମାନେ ଟିକେ
ତାପରେ ଆପଣମାନେ
ସ୍ୱାଦ ଅନୁସାରେ, ମାନେ ଭେଣ୍ଡି ଟିକେ ସିଝିବା ଲାଗି ଟିକେ ଲୁଣ ଦେବେ।
ଟିକେ ଲୁଣ ପକାଇବେ।
ଆଉ ଟିକେ ହଳଦୀ ପାଉଡ଼ର ବି ଆପଣମାନେ ଏଠି ପକାଇବେ।
ଟିକେ ହଳଦୀ ପାଉଡ଼ର ଦେବେ।
ତାପରେ ତାକୁ ପୁଣି ଭଲ ଭାବରେ ଘାଣ୍ଟି ଦେବେ ସବୁଆଡ଼େ, ଯେମିତି ଲୁଣ ଆଉ ହଳଦୀ ଲାଗିଯିବ।
ଭଲ ଭାବରେ ଆପଣମାନେ ଘାଣ୍ଟି ଦେବେ।
ତାପରେ ଆପଣମାନେ ୟାକୁ କଭର୍ କରିଦେବେ।
ଆଉ ଗୋଟେ କଭର୍ କରିଦେବେ।
ଟିକେ ଟାଇମ୍ ପରେ ଇଏ ସିଝିଯିବ।
ଟିକେ ଟାଇମ୍ ପରେ ସେ ଟିକେ ନରମ ହେଇଯିବ।
ଆପଣମାନେ କଭର୍ କାଢ଼ିକି ଦେଖିବେ କେତେ ଭେଣ୍ଡି କ'ଣ ସିଝିଛି।
ଭେଣ୍ଡି ଦେଖନ୍ତୁ, ଏବେ ଟିକେ ସିଝିଗଲାଣି, ଟିକେ ନରମ हो गया।
ପୁଣି ଟିକେ ଘାଣ୍ଟି ଦେବେ।
तो
ଦେଖିବେ ଭେଣ୍ଡି ଯଦି ସିଝିନି, ଆପଣମାନେ ଆଉ ଟିକେ ଟାଇମ୍ ଦେଖିବେ।
इसे प्लेट में काट देंगे।
ଯଦି ସିଝି ଯାଇଛି, ତାପରେ ଆପଣମାନେ ତାକୁ କାଢ଼ିଦେବେ ଗୋଟେ ପ୍ଲେଟ୍। ପୁଣି କରେଇରେ ବସେଇଦେବେ।
फिर कढ़ाई में थोड़ा सा तेल देंगे।
କରେଇ ତାତିଗଲା ପରେ ଆପଣମାନେ ସେଠି ତେଲ ଦେଇଦେବେ।
तेल गरम हो जाने पर उस पर थोड़ा जीरा देंगे।
ଟିକେ ଜିରା ପକାଇବେ।
थोड़ा सा हींग हींग पकाएंगे।
ଟିକେ ହେଙ୍ଗୁ ଦେବେ।
उसके बाद थोड़ा हरा धनिया,
କଞ୍ଚା ଲଙ୍କା ଟିକେ ପକାଇବେ।
अदरक लहसुन का दरदरा करके पकाएंगे या पेस्ट करके जो भी आप
ଅଦା ରସୁଣ ଟିକେ ଆପଣ ଛେଚିକି ନହେଲେ ପେଷ୍ଟ କରିକି ରଖିଥିବେ, ତାକୁ ଦେବେ। ଅଦା ରସୁଣ ଟିକେ ଭଲ ଭାବରେ ତେଲରେ ଭାଜିଦେବେ।
कर सकते हैं।
ତାର ଟିକେ ଯେଉଁ ସ୍ମେଲ୍ ଥାଉଛି, ସ୍ମେଲ୍ଟା ଯିବ ଭାରି ଅଦା ରସୁଣର।
दरदरा करके भी आप पका सकते हैं अदरक और लहसुन को।
ତାକୁ ତେଲରେ ଭଲ ଭାବରେ ଭାଜିଦେବେ।
इसको थोड़ा तेल में अच्छे तरह से भाज देंगे, जो इसका स्मेल होगा वो निकल जाएगा। उसके बाद इसमें हम प्याज डालेंगे।
ତାପରେ ଆପଣମାନେ ଏଠି ପିଆଜ ପକାଇଦେବେ।
चॉप किया प्याज
ପିଆଜ ଟିକେ ଆପଣମାନେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ତାକୁ ଟିକେ ଭଲରେ ଭାଜିଦେବେ।
डालेंगे। प्याज को अच्छे तरह से गोल्डन कलर होने तक इसको थोड़ा तेल में भाजेंगे।
ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଇଗଲା, ତାକୁ ଆପଣମାନେ ଯେଉଁ ଗୋଳେଇକି ରଖିଥିବେ ଦହି ମସଲା ସବୁ, ତାକୁ ଏଠି ପକାଇଦେବେ। ସେ ଭଲ ଭାବରେ ଯେମିତି ଫୁଟିଯିବ ଆଉ ଦହିରୁ ତେଲ ଅଲଗା ହେଇଯିବ, ସେଥିପାଇଁ ଆପଣମାନେ ବେସନ ଦିଆହେଇଛି, ସେଥିପାଇଁ ଲାଗିଯିବ। ଆପଣମାନେ ଭଲ ଭାବେ ତାକୁ ଘାଣ୍ଟିବେ। ଟିକେ ଟାଇମ୍ ଲାଗିବ। ଆପଣମାନେ ତାକୁ ଏମିତି ଘାଣ୍ଟି ଘାଣ୍ଟିକି କମ୍ ଗ୍ୟାସ୍ରେ ଫ୍ଲେମ୍କୁ ଟିକେ କମ୍ କରିଦେବେ ଆଉ ଏମିତି ଘାଣ୍ଟିବେ। ଆପଣମାନେ ଛାଡ଼ିଦେଲେ ସେ କଡ଼େଇରେ ଲାଗିଯିବ, ସେଥିପାଇଁ ଆପଣ ଘାଣ୍ଟିବେ ଆଉ ଫ୍ଲେମ୍କୁ କମ୍ କରିକି ଆପଣ ତାକୁ ଟିକେ ଢାବିଦେବେ। କଭର୍ ଟିକେ କାଢ଼ିକି ପୁଣି ଦେଖିବେ ହେଲା କି କ'ଣ। ତେଲ ତ ଏଠୁ ଛାଡ଼ିଗଲା ଦହିରୁ। ଆପଣମାନେ ଭେଣ୍ଡି ପକାଇ ଭଲ ଭାବରେ ଘାଣ୍ଟି ଦେବେ। ପୁଣି ଟିକେ ତାକୁ କଭର୍ କରିକି ସିଝିବାକୁ ଛାଡ଼ିଦେବେ। ଟିକେ ଟାଇମ୍ ପରେ ଖୋଲିକି ଦେଖିବେ ଭେଣ୍ଡି ଭଲ ଭାବରେ ସିଝିଛି କି ନାହିଁ ଆଉ ମସଲା ସହ ସେ ମିକ୍ସ ହେଇଛି କି ନାହିଁ। ଦେଖିବେ ଭଲ ଭାବରେ ମିକ୍ସ ହେଇଯାଇଛି ମସଲାରେ। ତ ଆପଣ ତାକୁ ଟିକେ ଗରମ ପାଣି କରି ରଖିଥିବେ, ଟିକେ ଗରମ ପାଣି ଦେବେ। ଆପଣ ଯେତିକି ବହଳିଆ ଖାଇବେ କି ଯେତିକି ପତଳା ଖାଇବେ, ଭେଣ୍ଡିକୁ ସେ ଅନୁସାରେ ଆପଣମାନେ ପାଣି ଦେବେ। ତାକୁ ଦେଲା ପରେ ଭଲ ଭାବେ ଫୁଟିଗଲେ ତାକୁ ପୁଣି କଭର୍ କରିକି ଟିକେ ଟାଇମ୍ ଛାଡ଼ିଦେବେ। ଦେଖନ୍ତୁ, ଦହି ଭେଣ୍ଡି ଫୁଟିବାକୁ ଲାଗିଲାଣି ଆଉ ସେ ପୁରା ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କଲି ଆଉ ଆପଣଙ୍କୁ ଗୋଟେ ଜାଗାରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଦହି ଭେଣ୍ଡି। ଦେଖନ୍ତୁ, ମୋର ଦହି ଭେଣ୍ଡି ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି। ଆପଣମାନେ ଭଲ ଲାଗିଲେ ମୋ ଭିଡ଼ିଓକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭୁଲିବେନି। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।